ମୋ ନାଁ ହେଉଛି ମନୋଜ ଖମାରୀ। ମୋ ଘର ବରଗଡ଼ ବ୍ରହ୍ମଚାରୀରୁ ଆସିଛି।
ବରଗଡ଼, ଆଚ୍ଛା, କ'ଣ ଅନୁଭୂତି ଅଛି?
ଅନୁଭୂତି, ଆଜି ଦର୍ଶନ କରିବା ପାଇଁ ଇଚ୍ଛା ଲାଗିଲା ଠାକୁରଙ୍କୁ, ସେଥିପାଇଁ ଆଜି ଆସିଛୁ। ଆମେ ଆସିଥିଲୁ ଆମର ସଂକୀର୍ତ୍ତନ ପରିଷଦ ଜିଲ୍ଲା ସ୍ତରୀୟ ସଂକୀର୍ତ୍ତନ ମହୋତ୍ସବରେ ଆମେ ଯୋଗ ଦେଇଥିଲୁ। ସେଠି ଭୁବନେଶ୍ୱରରେ ଜୟଦେବ ଭବନ ଠାରେ ସେଠି ପ୍ରୋଗ୍ରାମ ସାରି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଏଇଠିକୁ ଆସିଛୁ।
ଆପଣ ଜୀବନ କାଳ ଭିତରେ କ'ଣ ଅନୁଭବ କରିଛନ୍ତି, କ'ଣ ଅନୁଭୂତି ଅଛି?
ଜୀବନ କାଳ ଭିତରେ ଠାକୁରଙ୍କୁ ବହୁତ ବିଶ୍ୱାସ ଅଛି, ଆଉ ଯାହା ଚାହୁଁଛି, ଯାହା ମାଗିଲେ ସବୁ ମିଳୁଛି, ସେଥିପାଇଁ।
କ'ଣ ଦେଇଛନ୍ତି, ମାଗିଛନ୍ତି, କ'ଣ ଦେଇଛନ୍ତି ମହାପ୍ରଭୁ? ମୁଁ ତ କାହିଁ ଲାଗୁଛି ମୋତେ ଏ ମାଗିଲେ ଦିଅନ୍ତିନି। ଆପଣଙ୍କୁ ଯଦି ଦେଇଛନ୍ତି ତାହେଲେ ମୁଁ ଟିକେ ଏଥର ମହାପ୍ରଭୁଙ୍କୁ ମାଗିବା ଆରମ୍ଭ କରିବି। ମୁଁ ଲୋକଙ୍କୁ କହିବି ନାହିଁ ମାଗ ସେ ଦେବେ, ଯଦି କିଛି ଦେଇଛନ୍ତି। ଆଉ ନ ଦେଇଛନ୍ତି ଯଦି ମୁଁ ଜାଣିବି ଠାକୁର ଦିଅନ୍ତିନି। ଆଉ
ଆଜ୍ଞା ନାଇଁ, ମୋର ଅନୁଭୂତି ହୋଇଛି, ମୁଁ ବାହା ହେଲି ଯେତେବେଳେ 5 ବର୍ଷ ଯାଏ ମୋର ଛୁଆ ପିଲା ଜନ୍ମ ହୋଇନଥିଲା। ବୋଲେ 5 ବର୍ଷ ପରେ ଠାକୁରଙ୍କୁ ଡାକୁଥିଲି ମୁଁ, 5 ବର୍ଷ ପରେ ମୋତେ ପୁତ୍ରଟେ ଦେଲେ। ମୋର ବହୁତ ବିଶ୍ୱାସ ଅଛି ଠାକୁରଙ୍କ ଉପରେ।
ସେଇଦିନଠୁ ମହାପ୍ରଭୁ ବଢ଼ିଆ ଜିନିଷ ପାଇଛନ୍ତି। ଆଉ ଦେଖିଲେ 5 ବର୍ଷ ପର୍ଯ୍ୟନ୍ତ କେମିତି ଯାହା ସମ୍ଭାଳିଥିଲେ ସେ କଥା ମହାପ୍ରଭୁ ଜାଣନ୍ତି।
ଜାଣନ୍ତି, ହଁ।
ଆଉ ବନ୍ଧୁ ବାନ୍ଧବ, ଅଡ଼ୋଶୀ ପଡ଼ୋଶୀ, ବିଭିନ୍ନ ପ୍ରକାର ସବୁ ସମସ୍ୟାକୁ,
ସମସ୍ତେ ସବୁ ସମସ୍ୟାକୁ ଯାହା ମାଗିଲେ ସବୁ ମିଳିଯାଉଛି। ଆର୍ ଇଚ୍ଛା ଅଛି, ଯେତେ ଥର ଦେଖିଲେ ବି ସବୁଥର ନୂଆ ଲାଗୁଛି ମୋତେ ଏ ପୁରୀକୁ ଆସିଲେ।
ବହୁତ ବଢ଼ିଆ କଥାଟିଏ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ ତୁମର ସେ କଳାବଦନ। ସେ କଳାବଦନ ଏମିତିକା, ତାକୁ ଯେତେ ଦେଖିଲେ ବି ଆହୁରି ଦେଖିବାକୁ ମନ ହେଉଛି।
ଗୋଟେ ପଦ ଗାଇବି।
ଆପଣ କ'ଣ ସଙ୍ଗୀତ ଗାଆନ୍ତି? କେଉଁଠି ଗାଆନ୍ତି, କ'ଣ ଗାଆନ୍ତି କହିଲେ? କେଉଁଠି ଗାଆନ୍ତି?
କୀର୍ତ୍ତନରେ ଗାଏ।
କୀର୍ତ୍ତନ ଗାଆନ୍ତି। କୀର୍ତ୍ତନ ଯଦି ଗାଆନ୍ତି, ଆପଣ କୀର୍ତ୍ତନ ଗାୟକ ନା ପାଳିଆ କ'ଣ?
ନାଇଁ, ଗାୟକ।
ଗାୟକ ତ ଗୋଟେ ମହାମନ୍ତ୍ର।
ହଁ, ଭଜନ।
ଭଜନ ପ୍ରୋଗ୍ରାମ ଇଏ ନୁହଁ ନା, ପୁରା ମହାମନ୍ତ୍ର, ମହାମନ୍ତ୍ର।
ମହାମନ୍ତ୍ର। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ସମସ୍ତଙ୍କୁ କହିବି ମୁଁ, ସମସ୍ତେ ଆସନ୍ତୁ ଆଉ ଠାକୁରଙ୍କୁ ଦର୍ଶନ କରନ୍ତୁ। ଯାହା ମାଗିଲେ ଠାକୁର ଦେଉଛନ୍ତି। ଆଉ ଜୟ ଜଗନ୍ନାଥ ଟିଭିଙ୍କୁ ମୁଁ ମିଡ଼ିଆ ଭାଇମାନଙ୍କୁ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ଏସବୁ ଯେଉଁ ଦେଖୁଛନ୍ତି ଠାକୁରଙ୍କ ଏ ଚ୍ୟାନେଲକୁ ମୁଁ ହଁ, ଦେଖନ୍ତି ଏ ସକାଳୁ ଆଜ୍ଞା।
ଆପଣ ଦେଖନ୍ତି? ହଉ, ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।